ରଥ ନିର୍ମାଣର ଦଶମ ଦିବସରେ ରଥ ନିର୍ମାଣକାରୀ ସେବକମାନେ ରଥଖଳାଠାରେ ଉପସ୍ଥିତ ହୋଇ ମୁଖ୍ୟ ମହାରଣାଙ୍କ ପରାମର୍ଶ କ୍ରମେ ରଥ ନିର୍ମାଣ କାର୍ଯ୍ୟ କରିଥିଲେ। ତେବେ ତିନି ରଥର 42 ଗୋଟି ତୁମ୍ଭର 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇ ଉକ୍ତ ତୁମ୍ଭଗୁଡ଼ିକରେ ଅଗର ବିନ୍ଧ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତିନି ରଥର ତୁମ୍ଭଗୁଡ଼ିକରେ ପନ୍ଦାରି ଗାଡ଼ ଖୋଦେଇ ଆରମ୍ଭ ହୋଇଛି। ଆଜି ସୁଦ୍ଧା ତିନି ରଥର 42 ଗୋଟି ତୁମ୍ଭରେ 16 ଯୋଡ଼ା ବିନ୍ଧ କାର୍ଯ୍ୟ ତିନି ରଥ ମହାରଣା ସେବକମାନେ ଶେଷ କଲା ପରେ ସେହି ତୁମ୍ଭଗୁଡ଼ିକରେ ଅରକଣ୍ଟା ବାଡ଼େଇବା ପାଇଁ ଅଗର ବିନ୍ଧ କାର୍ଯ୍ୟ ମଧ୍ୟ ଶେଷ କରିଛନ୍ତି। ପରେ ତିନି ରଥର ମୁଖ୍ୟ ମହାରଣାଙ୍କ ନିର୍ଦ୍ଦେଶ ପ୍ରକାରେ ଉକ୍ତ ତୁମ୍ଭଗୁଡ଼ିକୁ ଭୋଇ ସେବକମାନଙ୍କ ସହାୟତାରେ ସଳଖ କରିଥିଲା। ମଧ୍ୟାହ୍ନରେ ବିରତି ପରେ ତିନି ରଥର ମହାରଣା ସେବକମାନେ ତୁମ୍ଭଗୁଡ଼ିକରେ ଅଖ ସଂଯୋଗ ପାଇଁ ପନ୍ଦାରିଗାଡ଼ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ତାଳଧ୍ୱଜ ରଥର 14 ଗୋଟି ତୁମ୍ଭର 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହେବା ପରେ ଉକ୍ତ ତୁମ୍ଭଗୁଡ଼ିକରେ ଅରକଣ୍ଟା ବାଡ଼ାଇ ପାଇଁ ଅଗର ବିନ୍ଧ କାର୍ଯ୍ୟ ମଧ୍ୟାହ୍ନ ବିରତି ପୂର୍ବରୁ ମହାରଣା ସେବକମାନେ ଶେଷ କରିଥିଲେ। ମଧ୍ୟାହ୍ନ ବିରତି ପରେ 14 ଗୋଟି ତୁମ୍ଭର ଗୋଟିଏ ପାର୍ଶ୍ୱ ପନ୍ଦାରି ଗାଡ଼ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିପରି ଦର୍ପଦଳନ ରଥର ମୋଟ 12 ଗୋଟି ତୁମ୍ଭର 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇ ତୁମ୍ଭଗୁଡ଼ିକରେ ଅରକଣ୍ଟା ବାଡ଼ାଇବା ପାଇଁ ଅଗର ବିନ୍ଧ ବସିବା ପରେ ତୁମ୍ଭଗୁଡ଼ିକୁ ବାରିସିରେ ମାଠେଣି ହୋଇଛି। କାର୍ଯ୍ୟ ସହ ଦେବୀରଥ ମହାରଣା ସେବକମାନେ ମଧ୍ୟାହ୍ନ ବିରତି ପରେ ତୁମ୍ଭଗୁଡ଼ିକର ପନ୍ଦାରିଗଡ଼ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। Bureau report, Odisha digital.